ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଡାଇରିଆ ବା କଲେରା ଆକ୍ରାନ୍ତରେ ଅନେକ ଆକ୍ରାନ୍ତ ଏବେ ହସ୍ପିଟାଲରେ ଭର୍ତ୍ତି ହେଲେଣି ଏବଂ ବେସରକାରୀ ଭାବେ 19 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସରକାରୀ ଭାବରେ 5 ଜଣଙ୍କର ମୃତ୍ୟୁ ହୋଇଛି। ବିଶେଷ ଭାବରେ ଯାଜପୁର ଜିଲ୍ଲାରେ ଏହି କଲେରା ବା ହଇଜା ବର୍ତ୍ତମାନ ଆତଙ୍କ ଖେଳାଇଛି। ଗୋଟେ ପରେ ଗୋଟେ ଜିଲ୍ଲାକୁ ବ୍ୟାପିବାରେ ଲାଗିଛି। ପ୍ରାୟ 8ଟି ଜିଲ୍ଲାରେ ବ୍ୟାପିଲାଣି। ଯାଜପୁରରେ ଭିବ୍ରିଓ କଲେରା ରୋଗରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ସ୍ଥାନରେ ହୋଇଥିବା ମୃତ୍ୟୁ ରିପୋର୍ଟକୁ ଅପେକ୍ଷା କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ଆରମ୍ଭ କରିଥିବା ଡାଇରିଆ ନିରାକରଣ ଅଭିଯାନରେ ଏହି ସୂଚନା ମିଳିଛି। ଆଜିଠୁ ଜୁଲାଇ 31 ଯାଏଁ ଅଭିଯାନ ଚାଲିବ। ପ୍ରତିବର୍ଷ ବର୍ଷା ଦିନର ଜୁନ୍ ଏବଂ ଜୁଲାଇ ମାସରେ ଏହି ଅଭିଯାନ କରାଯାଏ। ଚଳିତ ଥର ମଧ୍ୟ 9 ଜିଲ୍ଲାରେ ତାଣ୍ଡବ ରଚିଛି ଏ ଡାଇରିଆ କଲେରା, ଯେଉଁଥିପାଇଁ ଏ ଅଭିଯାନ ଗୁରୁତ୍ୱ ବହନ କରୁଛି। ଲୋକଙ୍କୁ ସଚେତନ କରାଯିବ। ଡାଇରିଆ ନିରାକରଣ ପାଇଁ ଏ ଅଭିଯାନ ବ୍ୟାପକ କରାଯାଇଛି। ମୌସୁମୀର ଆରମ୍ଭ ଏବଂ ମୌସୁମୀ ଆରମ୍ଭ ପୂର୍ବରୁ ଏହି ଅଭିଯାନ ଆରମ୍ଭ ହୋଇଛି। ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ବ୍ୟବହାର ଏବଂ ବାହାରେ ମଳତ୍ୟାଗ ନ କରିବା ପାଇଁ ସଚେତନ କରାଯାଉଛି। ଲୋକଙ୍କୁ ସଚେତନ କରାଯାଉଛି କିଭଳି ଡାଇରିଆରୁ ମୁକ୍ତ ପାଇବେ। ଏପଟେ ରାଜଧାନୀରେ ମଧ୍ୟ ଆତଙ୍କ ଖେଳାଇଲାଣି ଝାଡ଼ାବାନ୍ତି। ବିଏମ୍ସିର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଯାଞ୍ଚ ଚାଲିଛି। କଟକରେ ମଧ୍ୟ 2ଟି ବ୍ଲକରେ ଝାଡ଼ାବାନ୍ତି ବ୍ୟାପିଛି। କଟକ ସଦରରେ 31 ଜଣ, ବାଙ୍କିରେ 40 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ ଏଇଭଳି ଭାବରେ ଗୋଟେ ପରେ ଗୋଟେ ଜିଲ୍ଲାକୁ ସଂକ୍ରମିତ ହେଉଛି ଏହି ଝାଡ଼ାବାନ୍ତି ରୋଗ ବା ହଇଜା କଲେରା। ବିଶେଷ ଭାବରେ କଲେରାରେ ଯାଜପୁରରେ ଭିବ୍ରିଓ କଲେରାରେ 5 ଜଣଙ୍କର ମୃତ୍ୟୁ ଖବର ଆସୁଛି। ତେବେ ଭିବ୍ରିଓ କଲେରା କ'ଣ, କାହିଁକି ଏହା ହୋଇଥାଏ, ଆମେ ତାପରେ ଯଦି ଦେଖିବା, ତେବେ ଭିବ୍ରିଓ କଲେରା କ'ଣ? ଇଏ ହେଉଛି ଏକ ଜୀବାଣୁ ଯାହାକୁ ଡାଇରିଆ ରୋଗ କଲେରା ସୃଷ୍ଟି କରେ ଏବଂ ଏହା ଏକ କମା ଆକୃତିର ଗତିଶୀଳ ଜୀବାଣୁ, ଯାହା ମୁଖ୍ୟତଃ ଜଳୀୟ ପରିବେଶରେ ଦେଖାଯାଇଥାଏ। ଦୂଷିତ ଖାଦ୍ୟ କିମ୍ବା ଦୂଷିତ ପାଣି ପିଇବା ଦ୍ୱାରା ଏ ସଂକ୍ରମଣ ହୁଏ। ଯଦିଓ ଅନେକ ସଂକ୍ରମିତ ବ୍ୟକ୍ତି କୌଣସି ଲକ୍ଷଣହୀନ ରୁହନ୍ତି, ଅନ୍ୟମାନେ ଗୁରୁତର ରୁହନ୍ତି। ପତଳା ଝାଡ଼ା ହୋଇଥାଏ, ବାନ୍ତି ହୋଇଥାଏ, ଜ୍ୱର ହୋଇଥାଏ, ଯାହା ଚିକିତ୍ସା ନ କଲେ ଶୀଘ୍ର ମୃତ୍ୟୁର ସମ୍ଭାବନା ରହିଥାଏ। ଏତେ ମାରାତ୍ମକ ମଧ୍ୟ ଇଏ ରହିଥାଏ। ତେବେ ବ୍ୟକ୍ତିଠାରୁ ଅନ୍ୟ ଏକ ବ୍ୟକ୍ତିକୁ ମଧ୍ୟ ଇଏ ସଂକ୍ରମିତ ହୋଇପାରେ। କଲେରା ଏକ ଜଳବାହିତ ରୋଗ ଭାବରେ ଜଣାଶୁଣା, କିନ୍ତୁ ଏହା ଖାଦ୍ୟ ସହିତ ଜଡ଼ିତ। ବିଶେଷ କରି ସାମୁଦ୍ରିକ ଖାଦ୍ୟ, ଯେଭଳିକି ଲୁଣି ଖାଦ୍ୟ, ସାମୁଦ୍ରିକ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଯଦି ଆମେ ଖାଉଛେ ବାସି ଖାଦ୍ୟ, ସେଥିରେ ମଧ୍ୟ ଇଏ ସୃଷ୍ଟି ହୋଇପାରେ, ଏ ଜୀବାଣୁ ସୃଷ୍ଟି ହୋଇପାରେ। ତେବେ ଏଇ ଭିବ୍ରିଓ କଲେରାର ସଠିକ୍ ଚିକିତ୍ସା କରା ନଗଲେ ମୃତ୍ୟୁ ହୋଇପାରେ। ଭିବ୍ରିଓ କଲେରା ସାଧାରଣତଃ ସଂକ୍ରମିତ ବ୍ୟକ୍ତିଙ୍କ ମଳ ଦ୍ୱାରା ଦୂଷିତ ଖାଦ୍ୟ କିମ୍ବା ପାଣିରେ ମିଳିଥାଏ। ଯଦି ଆପଣଙ୍କର ଜୀବାଣୁ ଅଛି କିନ୍ତୁ କୌଣସି ଲକ୍ଷଣ ନାହିଁ, ତେବେ ଆପଣ ଆପଣଙ୍କ ମଳ ମାଧ୍ୟମରେ ପ୍ରାୟ 2 ସପ୍ତାହ ପର୍ଯ୍ୟନ୍ତ ଇଏ ରହିପାରେ। ମଳ ମାଧ୍ୟମରେ 2 ସପ୍ତାହ ପର୍ଯ୍ୟନ୍ତ ଇଏ ରହିପାରେ। ତେବେ ଇଏ ଏମିତି ଏକ ଜୀବାଣୁ ବା ଭୂତାଣୁ, ଇଏ ସାଧାରଣତଃ ଯେଉଁଠି ଜଳ ବା ଦୂଷିତ ପାଣି କିମ୍ବା ବିଶେଷ ଭାବରେ ଲୁଣି ଅଞ୍ଚଳ, ସେ ଜାଗାରେ ଇଏ ବଢ଼ିଥାନ୍ତି। ତେବେ ଆମେ ଯଦି ଡାଇରିଆ କଥା ଆଲୋଚନା କରିବା, ତେବେ ଡାଇରିଆ ପାଇଁ ଅନେକ ଗୁଡ଼ିଏ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଇଏ ଯଦି ନ ବ୍ୟାପିବ, ଆଗକୁ ନ ବ୍ୟାପୁ, ସେଥିପାଇଁ ଅନେକ ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ। ସରକାରୀ ସ୍ତରରେ ମଧ୍ୟ ଏଇଭଳି ଅନେକ ସତର୍କ ରହିବା ପାଇଁ, ସଚେତନ ରହିବା ପାଇଁ ସତର୍କତା ମଧ୍ୟ ଜାରି କରାଯାଇଛି। ପ୍ରଥମତଃ ସାବୁନ ଏବଂ ପାଣିରେ ଭଲ ଭାବରେ ସବୁବେଳେ ହାତ ଧୁଅନ୍ତୁ। ନିର୍ମଳ ଏବଂ ସ୍ୱଚ୍ଛ ପିଇବା ପାଣି ବ୍ୟବହାର କରନ୍ତୁ, କାହିଁକିନା ପାଣି ଦ୍ୱାରା ଏହା ବ୍ୟାପିଥାଏ। ସେଥିପାଇଁ ସବୁବେଳେ ସ୍ୱଚ୍ଛ ନିର୍ମଳ ପାଣି ବ୍ୟବହାର କରନ୍ତୁ। ଘର ଚାରିପାଖକୁ ସଫାସୁତୁରା ରଖନ୍ତୁ। ଶୌଚାଳୟ ବ୍ୟବହାର କରନ୍ତୁ। ବାହାରେ ମଳତ୍ୟାଗ କରନ୍ତୁ ନାହିଁ। ଏଇଭଳି ଅନେକ ଗୁଡ଼ିଏ ନିୟମ ରହିଛି, ଯାହାକୁ ମାନିବା ଦ୍ୱାରା ଆମେ ଏଥିରୁ ଦୂରେଇ ରହିପାରିବା। ପରିପୂରକ ଏବଂ ପର୍ଯ୍ୟାପ୍ତ ପୋଷକଯୁକ୍ତ ଖାଦ୍ୟ ଖାଆନ୍ତୁ। ବାହାରେ ଅସ୍ୱାସ୍ଥ୍ୟକର ପରିବେଶରେ ଯେଉଁ ଖାଦ୍ୟ ବିକ୍ରି ହେଉଛି, ତାକୁ ଖାଆନ୍ତୁ ନାହିଁ। ବିଶେଷ ଭାବରେ ଛୋଟ ଛୁଆଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ଛୋଟ ଛୁଆ, ସେମାନଙ୍କ ପ୍ରତି ବିପଦ ରହିଥାଏ ଏବଂ ପ୍ରତ୍ୟେକ ଛୋଟ ଛୁଆଙ୍କୁ ପ୍ରଥମ 6 ମାସ କେବଳ ମା କ୍ଷୀର ଖାଇବାକୁ ଦିଅନ୍ତୁ, ବାହାରେ କିଛି ଖାଇବାକୁ ଦିଅନ୍ତୁ ନାହିଁ। ଭିଟାମିନ୍ କ ଅନୁପୂରକ ପୋଷଣ ଖାଆନ୍ତୁ। ତେବେ ଇଏ ହେଉଛି ଏଇଭଳି ଭାବରେ ଆମେ ପାଳନ କଲେ କେଉଁଠି ନା କେଉଁଠି ଟିକେ ସଚେତନ ହେଇପାରିବା। ତେବେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ସୁନୀଲ କୋଟା ଅଛନ୍ତି ଏବଂ ମନୋଜ କୁମାର ସାହୁ, ବରିଷ୍ଠ ଚିକିତ୍ସକ ଡକ୍ଟର ମନୋଜ କୁମାର ସାହୁ ମଧ୍ୟ ରହିଛନ୍ତି ଫୋନ୍ ଲାଇନ୍ରେ। ଆମେ ଆଲୋଚନା କରିବା। ପ୍ରଥମେ ଡକ୍ଟର ସାହୁ, ମନୋଜ କୁମାର ସାହୁଙ୍କୁ ପଚାରିବାକୁ ଚାହିଁବି, ସାର୍, ଏ ଯେଉଁ ଭିବ୍ରିଓ କଲେରା, ଇଏ କଲେରା ପ୍ରକୃତରେ କ'ଣ, ଇଏ କେତେ ମାରାତ୍ମକ?
ନମସ୍କାର ଶକ୍ତି ବାବୁ।
ଆଜ୍ଞା ସାର୍।
ତ ଭିବ୍ରିଓ କଲେରି ହେଉଛି ଗୋଟେ ଗ୍ରାମ ନେଗେଟିଭ ବ୍ୟାକ୍ଟେରିଆ, ଗୋଟେ ଜୀବାଣୁ, ଯିଏକି ବହୁତ ଦଶନ୍ଧି ଧରି ଅଛି ପୃଥିବୀ ପୃଷ୍ଠରେ। ଓଡ଼ିଶାରେ ମଧ୍ୟ ୟାର ଇତିହାସ ଆମେ ଦେଖିଛୁ। ଇଏ କ'ଣ ଅଛି, ଯେମିତି ଆପଣ କହୁଥିଲେ, କଣ୍ଟାମିନେଟେଡ ଫୁଡ ଆଉ ୱାଟର ରେ ଇଏ ସ୍ପ୍ରେଡ ହୁଏ। ଇଏ କେତେ ମାରାତ୍ମକ ସେ ବିଷୟରେ ବେଶୀ ବ୍ୟସ୍ତ ହେବା ଉଚିତ ନୁହେଁ। କାହିଁକି, ଯେତେବେଳେ ଭିବ୍ରିଓ କଲେରି ଆମକୁ ଇନଫେକ୍ସନ ହୁଏ, ସେତେବେଳେ କ'ଣ ହୁଏ? ପ୍ରିଡୋମିନାଣ୍ଟ ସିମ୍ପଟମ୍ ଡାଇରିଆ ହୁଏ, ଲୁଜ୍ ଷ୍ଟୁଲ, ବାନ୍ତି ହୁଏ ଆଉ ଆମକୁ ଡିହାଇଡ୍ରେସନ ହୁଏ। ତେଣୁ ଯୋଉ ଡାଟା କହୁଛି, ତଥ୍ୟ କହୁଛି, 10 ଜଣ ଲୋକରୁ ଜଣେ ଲୋକ ଟିକେ ବେଶୀ ଏଫେକ୍ଟେଡ ହୁଅନ୍ତି, 9 ଜଣ ଲୋକ ଭଲ ହେଇଯାଆନ୍ତି। ତେଣୁ ଏଇ ଯୋଉ ଇନଫେକ୍ସନ ଆମ ଦେହକୁ ଆସେ, ଯୋଉ ବିଷୟରେ କହୁଥିଲେ, ପାଣି ବା ଖାଦ୍ୟ ଯେତେବେଳେ କଣ୍ଟାମିନେଟେଡ ହୁଏ, ଇନଫେକ୍ସନ ଆସିବା ପରେ ସେ ଗୋଟେ ଟକ୍ସିନ ତିଆରି କରେ ଆମ ଶରୀରରେ, କଲେରା ଟକ୍ସିନ କହନ୍ତି। ଟକ୍ସିନ ଯାଇ ଇଣ୍ଟେଷ୍ଟାଇନର ସେଲରେ ଲାଗି ରହେ, ତାପରେ କ୍ଲୋରାଇଡ ସିକ୍ରେସନ ବଢାଏ ଆଉ ପାଣି ଆକାରରେ, ଝାଡା ଆକାରରେ ବହୁତ ଆମକୁ ହୁଏ। ତେଣୁ ଏଇ ଜିନିଷ ଆମେ ଟିକେ ସଚେତନ ହବା। କାହିଁକି ନା ଯୋଉ ବିଷୟରେ ଆପଣ କହୁଥିଲେ, ଆମେ ଯୋଉ ପାଣି ପିଉଛୁ, ଆମେ ଯୋଉ ଖାଦ୍ୟ ଖାଉଛୁ, ସିଏ ସେଫ୍ ହେଇଥିବା ଦରକାର, ହେଲ୍ଦି ହେଇଥିବା ଦରକାର। ଏଥିରେ ଖାଲି କଲେରା ନୁହେଁ, ଏବେ ଆହୁରି ଗୁଡ଼ାଏ ରୋଗକୁ ଆମେ ରୋକିପାରିବୁ। ତେଣୁ ଏବେ ଯୋଉ ଇନଫେକ୍ସନ ବଢି ବଢି ଚାଲିଛି, ଗୋଟେ ଜିଲ୍ଲାରୁ ଆରମ୍ଭ ହୋଇ ଆଉ ପାଞ୍ଚଟି ଜିଲ୍ଲାରେ ପହଞ୍ଚିଲାଣି। ତେଣୁ ଏଥି ତ ସରକାର ଉଚିତ ପଦକ୍ଷେପ ଗ୍ରହଣ କରୁଛନ୍ତି, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଯେ ପଦକ୍ଷେପ ଆମକୁ ନେବା ପାଇଁ ପଡିବ। ଆମକୁ ଦେଖିବା ପାଇଁ ପଡିବ କେମିତି ଏହାର ସ୍ପ୍ରେଡ ନ ହୁଏ। କାରଣ ଯେଉଁମାନେ ଏଫେକ୍ଟେଡ ହେଇଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। କିଛି ମୂଲ୍ୟବାନ ଜୀବନକୁ ଆମେ ହରେଇଛୁ, କିନ୍ତୁ ଆଗାମୀ ଦିନରେ ଆକୁ ବ୍ୟୁଟିଫୁଲି କଣ୍ଟ୍ରୋଲ କରିପାରିବୁ, ଏଇ ଇନଫେକ୍ସନ ସ୍ପ୍ରେଡକୁ ରୋକାଯାଇ ପାରିବ। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଯେ ଯେହେତୁ ଆମର ଖାଦ୍ୟ ଆଉ ପାଣି କଣ୍ଟାମିନେଟେଡ ହବାରୁ ଇନଫେକ୍ସନ ଆସିଛି, ତେଣୁ ଆମକୁ ବହୁତ ଧ୍ୟାନ ଦେବା ପାଇଁ ପଡିବ। ଆମେ ଯେଉଁ ପାଣି ପିଉଛୁ ବା ଖାଦ୍ୟ ଖାଉଛୁ, କେମିତି ସେଫ୍ ହେଇଥିବା ଦରକାର। ତେଣୁ ଭିବ୍ରିଓ କଲେରି ଯେଉଁ ଇନଫେକ୍ସନ ଏବେ ମାଡ଼ି ଚାଲିଛି, ଏଇ ସମୟ ବ୍ୟସ୍ତତାର ସମୟ ନୁହଁ। ଏଇ ସମୟ ହେଉଛି ଇନଫେକ୍ସନକୁ ଆମେ ଆରାମରେ ରଖିପାରିବୁ। ସ୍ୱାସ୍ଥ୍ୟ ସେବା ଯେଉଁ ଅଛି, ସବୁ ଏଡିକୁଏଟ୍ ଅଛି। ମାନେ ଆମର ଖାଲି ଓଡ଼ିଶା ସରକାର ନୁହେଁ, ଭାରତ ସରକାରର ଟିମ୍ ଯାଇ ଲାଗି ସାରିଲେଣି କେମିତି ୟାକୁ ରୋକାଯାଇ ପାରିବ। ମାନେ ଯଦିଓ ସେମାନେ ଭାବୁଛନ୍ତି କଣ୍ଟାମିନେଟେଡ ୱାଟରରୁ ଆସିଥାଇପାରେ, ଏତେ ପର୍ଯ୍ୟନ୍ତ ସୋର୍ସକୁ ଆଇଡେଣ୍ଟିଫାଇ କରାଯାଇ ପାରି ନାହିଁ, କିନ୍ତୁ ଆମେ କରିପାରିବୁ, ଆକୁ ରୋକାଯାଇ ପାରିବ। ଶକ୍ତି ବାବୁ, ବ୍ୟସ୍ତ ହେବା ଉଚିତ ନୁହେଁ। ଆପଣ ଯେଉଁ ବିଷୟରେ କହୁଥିଲେ, ତାକୁ ଯେବେ ଆମେ ମାନିବୁ, ଏଇ ଇନଫେକ୍ସନକୁ ରୋକାଯାଇ ପାରିବ।
ଆଜ୍ଞା ସାର୍। ଡକ୍ଟର କୋଟା ଆମ ସହିତ ରହିଛନ୍ତି, ବରିଷ୍ଠ ଚିକିତ୍ସକ। ଡକ୍ଟର କୋଟା, ଭିବ୍ରିଓ କଲେରା ବର୍ତ୍ତମାନ 5 ଜଣଙ୍କର ଜୀବନ ନେଇଛି, ଯାହା ସରକାରୀ ଭାବରେ କୁହାଯାଉଛି ଯାଜପୁରରେ, ଏବଂ ବର୍ତ୍ତମାନ ସୁଦ୍ଧା ଅନେକ ଲୋକଙ୍କ ଜୀବନ ଗଲାଣି। ବେସରକାରୀ ହିସାବରେ ଆମେ ଯଦି ଦେଖିବା, 19 ଜଣଙ୍କ ଜୀବନ ଗଲାଣି। କିନ୍ତୁ ଏଇ ଯେଉଁ ଭିବ୍ରିଓ କଲେରାରେ 5 ଜଣଙ୍କ ମୃତ୍ୟୁ, ଇଏ ଭିବ୍ରିଓ କଲେରା କ'ଣ? ଇଏ କ'ଣ ଏତେ ମାରାତ୍ମକ ଯେ ଜୀବନ ନେଇଯାଇପାରେ?
ନମସ୍କାର। ଦେଖନ୍ତୁ, ଯେମିତି ବର୍ତ୍ତମାନ ମନୋଜ ସାର୍ ବି ବିସ୍ତୃତ ଆକାରରେ କହି ଆସୁଥିଲେ, କିଛିଟା କଥା କହିବି ଯେ ଏଇଟା କିଛି ନୂଆ ବ୍ୟାକ୍ଟେରିଆ ନୁହେଁ, ଗ୍ରାମ ନେଗେଟିଭ ଜୀବାଣୁ ବୋଲି କୁହାଯାଇଥାଏ। ଏହା ପ୍ରାୟତଃ 3500 ବିଫୋର୍ କ୍ରାଇଷ୍ଟରୁ ହିଁ ଚିହ୍ନଟ ହୋଇଛି ଏବଂ ପ୍ରାୟତଃ ଆପଣ ଯଦି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଦେଖନ୍ତି, ପ୍ରତ୍ୟେକ ବର୍ଷ ବିଶ୍ୱ ସାରା 30ରୁ 35 ଲକ୍ଷ ପିଲା ଏଥିରେ ଆକ୍ରାନ୍ତ ହୁଅନ୍ତି ଏବଂ ପ୍ରାୟତଃ 28ରୁ 35 ହଜାର ପିଲା ମଧ୍ୟ ମୃତ୍ୟୁବରଣ କରିଥାନ୍ତି। ଏବଂ ଏଇଟା ଯେଉଁ ଆପଣ ତଥ୍ୟ ଯଦି ପଚାରୁଛନ୍ତି, ଏଇଟା କେତେ ଭୟାନକ, ତାହେଲେ ଦେଖିବେ ଯେଉଁ ଆମର ଯେଉଁ ଯେତକ ବି ବୈଜ୍ଞାନିକ ନିଷ୍କର୍ଷ ରହିଛି, ତାହା ଅନୁସାରେ କୁହାଯାଉଛି, ଯଦି ସଠିକ୍ ସମୟରେ ଚିକିତ୍ସା କରାଯାଏ ଏବଂ ସଠିକ୍ ଭାବେ ଚିକିତ୍ସା କରାଯାଏ, ତାହେଲେ ମୃତ୍ୟୁବରଣ କରିବାର ସମ୍ଭାବନା ହେଉଛି କେବଳ 1%। 100ରୁ କେବଳ ଗୋଟିଏ ପିଲା ହିଁ ମୃତ୍ୟୁବରଣ କରିଥାନ୍ତି। ଏବଂ ଯଦି ସଠିକ୍ ଚିକିତ୍ସା କରା ନଯାଏ, ତାହେଲେ ପ୍ରାୟତଃ ଆପଣ ଦେଖିବେ 50ରୁ 60% ପିଲା ମଧ୍ୟ ଏଥିରେ ମୃତ୍ୟୁବରଣ କରିବାର ସମ୍ଭାବନା ରହୁଛି। ଏବଂ ଚିକିତ୍ସା ଆମ ପାଖରେ ଅଲରେଡ଼ି ରହିଛି। ଗୋଟେ କଥା ହେଉଛି, ସଠିକ୍ ସମୟରେ ଆମେ ଚିହ୍ନଟ କରିବା ଦରକାର। କାରଣ କୁହାଯାଉଛି କି ଯଦି ଗୋଟେ ଲୋକ ସଂକ୍ରମିତ ହେଉଛି, ତା ଦେହରେ ମିନିମମ୍ 10 ଲକ୍ଷ, କୁହାଯାଉଛି 10 ଲକ୍ଷ ଭାଇରସ୍ ମାନେ ବ୍ୟାକ୍ଟେରିଆ ଯଦି ପ୍ରବେଶ କରେ, ତାହାର 2 ଘଣ୍ଟାରୁ 5 ଦିନ ମଧ୍ୟରେ ଲକ୍ଷଣଟି ଆରମ୍ଭ ହୋଇଥାଏ। ଯେମିତି ଆପଣ ବର୍ତ୍ତମାନ ବିସ୍ତୃତ ଭାବେ ଲୋକଙ୍କୁ ବୁଝାଇ ଆସୁଥିଲେ, ପତଳା ଝାଡ଼ା ହେବା, ବାନ୍ତି ହେବା, ଝାଡ଼ାକୁ କୁହାଯାଏ ଯେ ଏତେ ମାତ୍ରାରେ ଝାଡ଼ା ହୁଏ ଯେ ବେଳେବେଳେ 10ରୁ 20 ଲିଟର ପାଣି ମଧ୍ୟ ବାହାରି ଯାଇଥାଏ, ଯାହାକୁ ଆମେ ରାଇସ୍ ୱାଟର ଡାଇରିଆ ବୋଲି ବି କହିଥାଉ। ଏବଂ ଅତ୍ୟଧିକ ମାତ୍ରାରେ ଯଦି ଜଳୀୟ ଅଂଶ କମିଯାଉଛି, ଗୋଟେ ଲାଇଫ୍ ଥ୍ରେଟନିଂ ଡିହାଇଡ୍ରେସନ୍ ହୋଇଥାଏ, ଯେଉଁଥିରେ କି ଚର୍ମ ଶୁଷ୍କ ହୋଇଯାଏ, ଚର୍ମର ନମନୀୟତା କମିଯାଇଥାଏ, ରିଙ୍କଲ୍ସ ଆସିଯାଏ, ଆଖି ଭିତରକୁ ପଶିଯାଇଥାଏ, ତା ଛଡ଼ା ଶୀତଳ ହୋଇଯାଇଥାଏ ଏବଂ ଗୁଡ଼ାଏ କ୍ଷେତ୍ରରେ ଦେଖାଯାଉଛି କି ଚର୍ମଟି ନୀଳ ମଧ୍ୟ ହୋଇଥାଏ, ଯାହାକୁ ଆମେ ସିଆନୋଟିକ୍। ତେଣୁ ବ୍ଲୁ ଡେଥ୍ ବି ମଧ୍ୟ କିଛିଟି କ୍ଷେତ୍ରରେ ଏହାକୁ ଡିସ୍କ୍ରାଇବ୍ କରାଯାଇଥାଏ। ବହୁତ ପ୍ରୋବ୍ଲେମ୍ ହେଉଛି, ଯେମିତି ସାର୍ କହିଲେ, ଝାଡ଼ାରେ ବହୁ ମାତ୍ରାରେ ଯେହେତୁ ବେସ୍ ମାନେ ଯେଉଁ କ୍ଲୋରାଇଡ଼୍ଟା ଚାଲି ଯାଇଥାଏ, ତେଣୁ ଶରୀରରେ ଆସିଡ଼ର ମାତ୍ରା ବଢ଼ିଯାଏ, ଯାହାଦ୍ୱାରା ଦେଖିବେ ସେମାନଙ୍କର ପଲ୍ସ ରେଟ୍ଟି ଦ୍ରୁତ ଗତିରେ ହେବା, ରକ୍ତଚାପଟି କମିଯିବା, କୁସ୍ମଲ୍ ବ୍ରିଦିଂ କୁହାଯାଏ, ଯେଉଁଥିରେ କି ସେମାନଙ୍କର ଶ୍ୱାସର ତୀବ୍ରତା କୁହନ୍ତୁ ଅଥବା ଯେଉଁ ଗଭୀରତା ବଢ଼ିଯାଇଥାଏ, ପରିସ୍ରା ବହୁ ମାତ୍ରାରେ କମିଯାଏ ଏବଂ ଯେହେତୁ ଇଲେକ୍ଟ୍ରୋଲାଇଟ୍ସ ଅଥବା ଦେହରେ ଯଦି ଯେହେତୁ ସୋଡ଼ିୟମ୍ ପୋଟାସିୟମ୍ କମିଯାଇଥାଏ, ସେମାନଙ୍କ କ୍ଷେତ୍ରରେ ଫିଟ୍ସ ଅଥବା ଅପସ୍ମାର ହେବା ଏବଂ ଶେଷରେ କୋମା ଏବଂ ଡେଥ୍ ମଧ୍ୟ ଦେଖାଦେଇଥାଏ। କିନ୍ତୁ ବହୁ କ୍ଷେତ୍ରରେ ଏଇଟା ରୋକାଯାଇପାରେ, ସଠିକ୍ ଚିକିତ୍ସା ମଧ୍ୟ ଆମ ପାଖରେ ରହିଛି। ତେଣୁ ଏତେଟା ବ୍ୟସ୍ତ ହେବାର କାରଣ ନାହିଁ, ଯେମିତି ସାର୍ କହିଲେ।
ସଠିକ୍ ଚିକିତ୍ସା ଏବଂ ଠିକ୍ ସମୟରେ ହସ୍ପିଟାଲ ନେବା ଆବଶ୍ୟକ। ଯେତେବେଳେ ଆମେ ଦେଖୁଛେ ରୋଗୀର ଗୁରୁତର ଅବସ୍ଥା ଆସିଲାଣି ବା କମୁନାହିଁ, ସେ ଜାଗାରେ ଆମକୁ ହସ୍ପିଟାଲ ଯିବା ଆବଶ୍ୟକ, ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ, ତାହେଲେ ତାକୁ ଆମେ ରୋକିପାରିବା। ସାର୍, ଟିକେ ଅଟକେଇବି, ଆମେ ଆଗକୁ ମଧ୍ୟ ଆଲୋଚନା କରିବା।